ନମସ୍କାର, ମୁଁ ନନ୍ଦିତା। ମୁଁ ସ୍ୱାଗତ କରୁଛି ମୋର ସୁନ୍ଦର ସା ଭ୍ଲଗ୍ରେ ଆପଣମାନଙ୍କୁ। ତ ପ୍ରଥମେ କାଳିଆର ଦର୍ଶନ କରି ଦିନଟି ଷ୍ଟାର୍ଟ କରିବା। ଚାଲିଲି ଏବେ ଠାକୁର ଘରକୁ। ଠାକୁର ଘରେ ଅଲରେଡ଼ି ପୂଜା ସରିଯାଇଛି, କାହିଁକିନା ମୋ ସାନ ବୋଉ ରାତି 3ଟାରୁ ଉଠିକି, ଯେହେତୁ ଏଇଟା କାର୍ତ୍ତିକ ମାସ, ସେ ମନ୍ଦିର କାମ ସାରି ଘରେ ପୂଜା ବି ସାରି ଦେଉଛନ୍ତି। ତ ମୁଁ ଏଠି ପ୍ରେୟାର କରିସାରି ଆସିଲି ଟିକେ ରୁଟି ଚା ଖାଇବା ପାଇଁ। ଆମର ବ୍ରେକଫାଷ୍ଟରେ ଟିକେ ଲେଟ୍ ହେଇଯାଏ। ଏଠି ରୁଟି ଚା ଖାଇଲା ବେଳକୁ ଅଧାରେ ମୋ ଝିଅ ବି ଆସିକି, "ମାମା, କ'ଣ କଲୁଚ?" ତାକୁ ଟିକେ ଗେଲ କରି, ତା ସହିତ ଟିକେ ଗପସପ ହେଇ, ତା ମାଇଣ୍ଡ ଟିକେ ଫ୍ରେଶ୍ କରେଇ ସାରିଲା ପରେ ଆମେ ମା ଝିଅ ଚାଲିଲୁ ତା ପାପାକୁ ବାଇ ବାଇ କରିବା ପାଇଁ। ଟିଫିନ୍ ପତ୍ର ରେଡ଼ି ହେଇଯାଇଥିଲା। ତ ସିଏ ଅଫିସ୍ ଯିବା ଟାଇମ୍ରେ, ଆଚ୍ଛା ମୋତେ କହିବେ ତ, ଏ ଆଶିଷର ଗାଡ଼ି ମାନେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ କାହାର ଦେଖାଉଛି? ବ୍ୟାଟେରୀ ପ୍ରୋବ୍ଲେମ୍ ହେଉଛି କି? ଆମ ଗାଡ଼ିର ବହୁତ ହି ପ୍ରୋବ୍ଲେମ୍ ହେଉଛି, ନ୍ୟୁ ଗାଡ଼ି। ତ ଏଠି ସିଏ ଗଲା ପରେ ଆମେ ବୋଉଙ୍କର ମୋର ବ୍ରେକଫାଷ୍ଟ କଲୁ। କରିସାରିଲା ପରେ ଲଞ୍ଚ ପ୍ରିପାରେସନ୍ ହେଉଥିଲା ଟାଇମ୍ରେ ଆମ କରେଣ୍ଟ କଟିଗଲା। ତାପରେ ଆସି ଦେଖିଲା ବେଳକୁ ଇନଭର୍ଟରରେ ପାଣି ହିଁ ନାହିଁ। ତ ଯାହା ଯେମିତି ମୋତେ ଆସିଲା, ମୁଁ ପାଣି ତ ଫିଲ୍ଅପ୍ କରିଦେଇଛି, ବାକି ଇଲେକ୍ଟ୍ରିସିଆନ୍ ଆସିଲେ ହିଁ କହିବେ କ'ଣ ହେଇଛି। ତ ମୁଁ ଭିଡ଼ିଓଟିକୁ ଏଇଠି ରଖିଲି, ଶେଷ ଯାଏଁ ଦେଖିବେ। ଧନ୍ୟବାଦ।